ବନ୍ଧୁଗଣ, ଆଇପିଏଲ୍ ଭାରତୀୟଙ୍କ ପାଇଁ ଗୋଟିଏ କ୍ରୀଡ଼ା ନୁହେଁ, ଏହା ଏକ ପର୍ବ ଅଟେ। ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି ଆଇପିଏଲ୍ର ଦିବାନା। ପ୍ରତିବର୍ଷ ଆଇପିଏଲ୍କୁ ଭାରତୀୟ ଏନ୍ଜୟ କରନ୍ତି ଓ ସବୁ ବର୍ଷ କାହାର ନା କାହାର ପ୍ରିୟ ଦଳ ଆଇପିଏଲ୍ ବିଜେତା ହୁଅନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ହେଉଛି ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍, କାରଣ ଏଥିରେ ପୃଥିବୀର ବିଭିନ୍ନ ସ୍ଥାନରୁ ଶ୍ରେଷ୍ଠ କ୍ରିକେଟର ଖେଳିଥାନ୍ତି। ଆଇପିଏଲ୍ ଜିତିବା ପାଇଁ କୋଡ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଟୁର୍ଣ୍ଣାମେଣ୍ଟର ଦୁଇଟି ସଫଳ ଫ୍ରାଞ୍ଚାଇଜ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ପାଞ୍ଚ ଥର ଟାଇଟେଲ୍ ଜିତିଥିବା ବେଳେ ଚେନ୍ନାଇ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ପାଞ୍ଚ ଥର ଟାଇଟେଲ୍ ଜିତିଛି। ଆଇପିଏଲ୍ 2008ରେ ଆରମ୍ଭ ହୋଇଥିଲା। ତେଣୁ ଆଇପିଏଲ୍ ଇତିହାସରେ ଏପର୍ଯ୍ୟନ୍ତ ମୋଟ 16ଟି ସିଜିନ୍ ଖେଳାଯାଇଛି। ଆଇପିଏଲ୍ 2023 ଆଇପିଏଲ୍ ଇତିହାସର 16ତମ ସିଜିନ୍ ଥିଲା ଏବଂ ଏହି ବର୍ଷ 2024 ଆଇପିଏଲ୍ ଏହାର 17ତମ ସିଜିନ୍ ଖେଳାଯାଉଛି ବର୍ତ୍ତମାନ। ତେଣୁ ଆଇପିଏଲ୍ 2008ରୁ ଆଇପିଏଲ୍ 2023 ପର୍ଯ୍ୟନ୍ତ କେଉଁ ଦଳ କେଉଁ ବର୍ଷ ଚାମ୍ପିୟନ ହୋଇଥିଲା ଏବଂ କେଉଁ ଦଳ ରନର୍ସ ଅପ୍ ହୋଇଥିଲା, ଏହି ଭିଡ଼ିଓରେ ମୁଁ ସମସ୍ତ ସିଜିନ୍ର ବିଜେତା ଏବଂ ରନର୍ସ ଅପ୍ ବିଷୟରେ କହିବାକୁ ଯାଉଛି। ବନ୍ଧୁଗଣ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଫଳରେ ଆପଣ ଆଇପିଏଲ୍ ସହିତ ଜଡ଼ିତ ପ୍ରତ୍ୟେକ ଛୋଟ ବଡ଼ ନୂତନ ଅପଡେଟ୍ ପାଇପାରିବେ। ଏଛଡ଼ା ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ ଏବଂ ଗୋଟେ କମେଣ୍ଟ କରି ଜଣାନ୍ତୁ ଆପଣମାନେ ଆମର ଏ ଭିଡ଼ିଓକୁ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ଓ ଜାଣିବା ଆଇପିଏଲ୍ 2008ରୁ 2023 ପର୍ଯ୍ୟନ୍ତ କେଉଁ ବର୍ଷ କିଏ ବିଜେତା ହୋଇଛି ଓ କିଏ ରନର୍ସ ଅପ୍ ହୋଇଛି। ଦର୍ଶକ ବନ୍ଧୁ, 2008ରେ ଆଇପିଏଲ୍ର ପ୍ରଥମ ସିଜିନ୍ ଖେଳାଯାଇଥିଲା। ଏହି ସିଜନର ଫାଇନାଲରେ ପହଞ୍ଚିଥିଲେ ରାଜସ୍ଥାନ ରୟାଲ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଏହି ଫାଇନାଲ ମ୍ୟାଚ୍ରେ ରାଜସ୍ଥାନ ରୟାଲ ଚେନ୍ନାଇ ସୁପର କିଙ୍ଗସକୁ 3 ୱିକେଟରେ ପରାସ୍ତ କରି ଚାମ୍ପିୟନ ହୋଇଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ 2008 ପ୍ରଥମ ବର୍ଷ ଆଇପିଏଲ୍ର ରନର୍ସ ଅପ୍ ହୋଇଥିଲା। ଏହାପରେ ଯଦି କଥା ହେବା 2009 ଅର୍ଥାତ୍ ଆଇପିଏଲ୍ର ଦ୍ୱିତୀୟ ବର୍ଷ ବିଷୟରେ, ତେବେ ଏ ଆଇପିଏଲ୍ ଦ୍ୱିତୀୟ ବର୍ଷରେ ଫାଇନାଲରେ ପହଞ୍ଚିଥିଲେ ଡେକାନ ଚାର୍ଜର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଡେକାନ ଚାର୍ଜର୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ରନ୍ରେ ପରାସ୍ତ କରି ଆଇପିଏଲ୍ ଦ୍ୱିତୀୟ ବର୍ଷର ବିଜେତା ହୋଇଥିଲା। ତ ସେପଟେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏହି ସିଜିନ୍ର ରନର୍ସ ଅପ୍ ରହିଥିଲା। ତେବେ 2010 ଆଇପିଏଲ୍ର ତୃତୀୟ ସିଜିନ୍ ଥିଲା। ଏହି ସିଜିନ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଫାଇନାଲରେ ପହଞ୍ଚିଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସକୁ 22 ରନ୍ରେ ପରାସ୍ତ କରିଥିଲା, ଯେଉଁଠି ଚେନ୍ନାଇ ସୁପର କିଙ୍ଗସ୍ 2010 ଅର୍ଥାତ୍ ଆଇପିଏଲ୍ ତୃତୀୟ ବର୍ଷର ବିଜେତା ହୋଇଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ତୃତୀୟ ସିଜିନ୍ର ରନର୍ସ ଅପ୍ ରହିଥିଲା। ଏହାପରେ ଯଦି ଆମେ କଥା ହେବା ଆଇପିଏଲ୍ର ଚତୁର୍ଥ ସିଜିନ୍ ବିଷୟରେ, ତେବେ ଏହି ଚତୁର୍ଥ ସିଜିନ୍ 2011ରେ ଖେଳାଯାଇଥିଲା ଏବଂ ଆଇପିଏଲ୍ ଚତୁର୍ଥ ସିଜିନ୍ରେ ଫାଇନାଲରେ ପହଞ୍ଚିଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ royal challengers Bangalore. Chennai super Kings royal challengers ବାଙ୍ଗାଲୋରକୁ 58 ରନ୍ରେ ପରାସ୍ତ କରି ସିଏସ୍କେ ଦୁଇଥର ପାଇଁ ଆଇପିଏଲ୍ର ଟ୍ରଫି ନେଇଥିଲା 2011ରେ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏଥିସହିତ ପୁଣି ଥରେ ଆଉ ଥରେ ରନର୍ସ ଅପ୍ ରହିଥିଲା। ଏପରି 2012ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ସିଜନର ବିଜେତା ରହିଥିଲା କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ନାଇଟ୍ ରାଇଡର୍ସ ଚେନ୍ନାଇ ସୁପର କିଙ୍ଗସକୁ 5 ୱିକେଟରେ ପରାସ୍ତ କରିଥିଲା ଏବଂ ଆଇପିଏଲ୍ର ବିଜେତା ହୋଇଥିଲା। ତ ଚେନ୍ନାଇ ସୁପର କିଙ୍ଗସ୍ 2012ରେ ପୁଣି ଥରେ ରନର୍ସ ଅପ୍ ରହିଥିଲା। ଏହାପରେ ଯଦି ଆମେ କଥା ହେବା ଆଇପିଏଲ୍ର ଷଷ୍ଠ ସିଜିନ୍ ବିଷୟରେ, ତେବେ ଷଷ୍ଠ ସିଜିନ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ ହୋଇଥିଲା। 2013 ଆଇପିଏଲ୍ ଷଷ୍ଠ ସିଜିନ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗସକୁ 23 ରନ୍ରେ ପରାସ୍ତ କରି ମୁମ୍ବାଇ ତାର ପ୍ରଥମ ଆଇପିଏଲ ଟ୍ରଫି ନେଇଥିଲା। ତ ଚେନ୍ନାଇ ସୁପର କିଙ୍ଗସ୍ ତୃତୀୟ ଥର ପାଇଁ ଆଇପିଏଲ୍ର ରନର୍ସ ଅପ୍ ରହିଥିଲା। ଏହାପରେ ଆଇପିଏଲ୍ର ସପ୍ତମ ସିଜିନ୍ 2014ରେ ଖେଳାଯାଇଥିଲା। ଏହି ସିଜିନ୍ର ଚାମ୍ପିୟନ ହୋଇଥିଲା କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ନାଇଟ୍ ରାଇଡର୍ସ ପଞ୍ଜାବ କିଙ୍ଗସକୁ 3 ୱିକେଟରେ ପରାସ୍ତ କରିଥିଲା ଏବଂ କୋଲକାତା ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଥିବା ବେଳେ ସେପଟେ ପଞ୍ଜାବ କିଙ୍ଗସ୍ ରନର୍ସ ଅପ୍ ରହିଥିଲା। ଏପରେ ଆଇପିଏଲ୍ର ଅଷ୍ଟମ ସିଜିନ୍ 2015ରେ ଖେଳାଯାଇଥିଲା। ଏହି ସିଜିନ୍ର ଚାମ୍ପିୟନ ହୋଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଏହାର ଫାଇନାଲରେ ପହଞ୍ଚିଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗସକୁ 41 ରନ୍ରେ ପରାସ୍ତ କରି ମୁମ୍ବାଇ ତାର ଦ୍ୱିତୀୟ ଆଇପିଏଲ ଟ୍ରଫି ନେଇଥିଲା ଏବଂ ଚେନ୍ନାଇ ସୁପର କିଙ୍ଗସ୍ ପୁଣି ଥରେ ରନର୍ସ ଅପ୍ ହୋଇଥିଲା। ଏହାପରେ ଆଇପିଏଲ୍ର ନବମ ସିଜିନ୍ 2016ରେ ଖେଳାଯାଇଥିଲା ଏବଂ ଏହି ସିଜିନ୍ର ଫାଇନାଲରେ ପହଞ୍ଚିଥିଲେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସନରାଇଜର୍ସ ହାଇଦ୍ରାବାଦ ବାଙ୍ଗାଲୋରକୁ 8 ରନ୍ରେ ପରାସ୍ତ କରି ଫାଇନାଲରେ ହାଇଦ୍ରାବାଦ ତାର ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଥିଲା ଆଇପିଏଲ୍ ଇତିହାସରେ। ତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପୁଣି ଥରେ ରନର୍ସ ଅପ୍ ରହିଥିଲା। ଏହାପରେ ଆଇପିଏଲ୍ର 10ତମ ସିଜିନ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପୁଣି ଥରେ ଚାମ୍ପିୟନ ହୋଇଥିଲା। ଏହି ସିଜିନ୍ରେ ଫାଇନାଲରେ ପହଞ୍ଚିଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଇଜିଂ ପୁନେ ସୁପର ଜାୟାଣ୍ଟ। ଫାଇନାଲ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ରାଇଜିଂ ପୁନେ ସୁପର ଜାୟାଣ୍ଟକୁ ମାତ୍ର 1 ରନ୍ରେ ପରାସ୍ତ କରି ମୁମ୍ବାଇ ତୃତୀୟ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଥିଲା ଓ ରାଇଜିଂ ପୁନେ ସୁପର ଜାୟାଣ୍ଟ ରନର୍ସ ଅପ୍ ରହିଥିଲା।
ଏପରେ ଆଇପିଏଲ୍ର 11ତମ ସିଜିନ୍ 2018ରେ ଖେଳାଯାଇଥିଲା, ଯେଉଁଥିରେ ଚେନ୍ନାଇ ସୁପର କିଙ୍ଗସ୍ ତାର ତୃତୀୟ ଥର ପାଇଁ ଆଇପିଏଲ ଟ୍ରଫି ନେଇଥିଲା। ଏହି 11ତମ ସିଜିନ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଫାଇନାଲ ମ୍ୟାଚ୍ ଖେଳିଥିଲା ସନରାଇଜର୍ସ ହାଇଦ୍ରାବାଦ। ଏହି ସିଜିନ୍ରେ ଚେନ୍ନାଇ ସୁପର କିଙ୍ଗସ୍ ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କରି ତୃତୀୟ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ତ ହାଇଦ୍ରାବାଦ ରହିଥିଲା ରନର୍ସ ଅପ୍। ଏହାପରେ ଦୋସ୍ତ, ଆଇପିଏଲ୍ର 12ତମ ସିଜିନ୍ 2019ରେ ଖେଳାଯାଇଥିଲା। ଏହି ସିଜିନ୍ର ଫାଇନାଲରେ ପହଞ୍ଚିଥିଲେ ଦୁଇ ଦୃଢ଼ ଶକ୍ତି ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଏକ ରୋମାଞ୍ଚକର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଫାଇନାଲ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 1 ରନ୍ରେ ପରାସ୍ତ କରି ଚତୁର୍ଥ ଥର ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ର ଟ୍ରଫି ନେଇଥିଲା। ତ ସହିତ ଚେନ୍ନାଇ ସୁପର କିଙ୍ଗସ୍ ପୁଣି ଥରେ ରନର୍ସ ଅପ୍ ରହିଥିଲା 2019ରେ। ଏହାପରେ ଆଇପିଏଲ୍ 13ତମ ସିଜିନ୍ ମଧ୍ୟ 2020ରେ ଖେଳାଯାଇଥିଲା। ଏହି ସିଜିନ୍ରେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ ହୋଇଥିଲା। ଏହି ସିଜିନ୍ରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଫାଇନାଲ ମ୍ୟାଚ୍ରେ ପହଞ୍ଚିଥିଲା ଦିଲ୍ଲୀ କ୍ୟାପିଟାଲ। ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲକୁ 5 ୱିକେଟରେ ପରାସ୍ତ କରି ମୁମ୍ବାଇ ତାର ପଞ୍ଚମ ଥର ପାଇଁ ଆଇପିଏଲ୍ ଟ୍ରଫି ହାତେଇଥିଲା। ତ ସେପଟେ ଦିଲ୍ଲୀ କ୍ୟାପିଟାଲ ଏହି ସିଜିନ୍ର ରନର୍ସ ଅପ୍ ରହିଥିଲା। ଏପରେ ଆଇପିଏଲ୍ର 14ତମ ସିଜିନ୍ 2021ରେ ଖେଳାଯାଇଥିଲା। ଏହି ସିଜିନ୍ର ଫାଇନାଲ ଜିତିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଏହାର ଫାଇନାଲରେ ପହଞ୍ଚିଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ନାଇଟ୍ ରାଇଡର୍ସକୁ ଚେନ୍ନାଇ ସୁପର କିଙ୍ଗସ୍ 27 ରନ୍ରେ ପରାସ୍ତ କରି ଚେନ୍ନାଇ ଚତୁର୍ଥ ଥର ପାଇଁ ଆଇପିଏଲ୍ ଟ୍ରଫି ହାତେଇଥିଲା। ତ କୋଲକାତା ନାଇଟ୍ ରାଇଡର୍ସ ରହିଥିଲା ରନର୍ସ ଅପ୍। ଏପରେ ଆଇପିଏଲ୍ 15ତମ ସିଜିନ୍ 2022ରେ ଖେଳାଯାଇଥିଲା। ଏହି ସିଜିନ୍ର ବିଜେତା ହୋଇଥିଲା ଗୁଜୁରାଟ ଟାଇଟନ୍। ଫାଇନାଲରେ ପହଞ୍ଚିଥିଲେ ଗୁଜୁରାଟ ଟାଇଟନ୍ ଏବଂ ରାଜସ୍ଥାନ ରୟାଲ। ରାଜସ୍ଥାନ ରୟାଲକୁ ଗୁଜୁରାଟ ଟାଇଟନ୍ 7 ୱିକେଟରେ ପରାସ୍ତ କରି ଏକ ନୂତନ ଦଳ ଭାବେ ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଥିଲା ଗୁଜୁରାଟ ଟାଇଟନ୍। ତ ରନର୍ସ ଅପ୍ ରହିଥିଲା ରାଜସ୍ଥାନ ରୟାଲ। ଏପରେ 2023ରେ ଆଇପିଏଲ୍ ଇତିହାସର 16ତମ ସିଜିନ୍ ଖେଳାଯାଇଥିଲା। ଏହି ସିଜିନ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପୁଣି ଥରେ ଚାମ୍ପିୟନ ହୋଇ ପାଞ୍ଚ ଥର ଟ୍ରଫି ନେଇଥିଲା। ଏହି ସିଜିନ୍ର ଫାଇନାଲରେ ପହଞ୍ଚିଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍। ଚେନ୍ନାଇ ସୁପର କିଙ୍ଗ ଗୁଜୁରାଟ ଟାଇଟନକୁ 5 ୱିକେଟରେ ପରାସ୍ତ କରିଥିଲା। 2023 ସିଜିନ୍ ଅର୍ଥାତ୍ ଆଇପିଏଲ୍ 16ତମ ସିଜିନ୍ରେ ଚେନ୍ନାଇ ସୁପର କିଙ୍ଗସ୍ ବିଜେତା ହୋଇଥିବା ସହିତ ସେ ତାର ପଞ୍ଚମ ଟ୍ରଫି ନେଇଥିଲା ଏବଂ ଗୁଜୁରାଟ ଟାଇଟନ୍ ରନର୍ସ ଅପ୍ ରହିଥିଲା। ତ ଆଇପିଏଲ୍ 17ତମ ସିଜିନ୍ ଅର୍ଥାତ୍ 2024ର ସିଜିନ୍, ଏହି ବର୍ଷ ବର୍ତ୍ତମାନ ଆଇପିଏଲ୍ ଖେଳ ଆରମ୍ଭ ହୋଇସାରିଛି ଏବଂ କିଛି ମ୍ୟାଚ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖେଳ ହୋଇସାରିଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, 2024 ଅର୍ଥାତ୍ ଆଇପିଏଲ୍ 17ତମ ସିଜିନ୍ର ବିଜେତା କେଉଁ ଟିମ୍ ହେବାକୁ ଯାଉଛି? ଆପଣଙ୍କ ରାୟ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।